ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟି ହେଲା ଈଶ୍ୱର କିପରି କଥା ହୁଅନ୍ତି। ଈଶ୍ୱର କିପରି କଥା ହୁଅନ୍ତି? ଈଶ୍ୱର କେଉଁ ମାଧ୍ୟମରେ କଥା ହୁଅନ୍ତି? କାରଣ ବାଇବଲର ପରମେଶ୍ୱର କଥା ହେବା ପରମେଶ୍ୱର। ସେ କଥା ହୁଅନ୍ତି। ସେ ଯୁଗ ଯୁଗ ଧରି କଥା ହେଇ ଆସିଛନ୍ତି, ସେ ଆଜି ବି କଥା ହୁଅନ୍ତି। ଅନେକ ଲୋକ ପଚାରନ୍ତି, ଆଜ୍ଞା, ଈଶ୍ୱର କେମିତି କଥା ହୁଅନ୍ତି? ଈଶ୍ୱର ମସ୍ତ କେମିତି କଥା ହେବେ? କାରଣ ଆମେ ଗୁଡ଼ାଏ ପରିସ୍ଥିତି ମାନ ଦେଇ ଗତି କରୁଛୁ। ଆମେ ଅପେକ୍ଷା କରୁଛୁ, ପ୍ରଭୁ ମସ୍ତ କଥା ହୁଅ, ପ୍ରଭୁ ମୋ ସହିତ କଥା ହୁଅ। ଅନେକ ସମସ୍ୟାରେ ଅଛନ୍ତି, ଅନେକ ପରିସ୍ଥିତି ଖରାପ। ବିଭିନ୍ନ ଲୋକ ପାଖେ ଯାଉଛନ୍ତି, ଆଜ୍ଞା, ମୋ ବିଷୟରେ ପ୍ରଭୁ କଣ କହୁଛନ୍ତି? ମୋ ବିଷୟରେ ପ୍ରଭୁ କିଛି ଜଣେଇଲେ କି? କିଛି କୁହନ୍ତୁ ଆଜ୍ଞା। ସେମାନେ କୁହନ୍ତି, ହଁ, ପ୍ରଭୁ କହିଲେ ମୁଁ କହିବି। ପ୍ରଭୁ କୁହନ୍ତୁ ବା ନ କୁହନ୍ତୁ, ସେମାନେ କହି ପକାଉଛନ୍ତି। ଆଜି ଆମେ ଚିନ୍ତା କରି ଦେଖିବା ବାଇବଲରୁ ଯେ ପରମେଶ୍ୱର କିପରି କଥା ହୁଅନ୍ତି। ପ୍ରଥମ ବିଷୟ, ବାଇବଲ ପରମେଶ୍ୱର ଆପଣା ପୁତ୍ରଙ୍କ ଦ୍ୱାରା କଥା ହୁଅନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଏବ୍ରୀ ତାର ପ୍ରଥମ ଅଧ୍ୟାୟ, ତାର ପ୍ରଥମ ଦୁଇଟି ପଦ ଆପଣ ପଢିଲେ ଜାଣିପାରିବେ ଯେ ଶେଷ କାଳରେ ସେ ଆପଣା ପୁତ୍ରଙ୍କ ଦ୍ୱାରା କଥା ହେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା କଥା ହୁଅନ୍ତି ଈଶ୍ୱର, ଥ୍ରୁ his ସନ୍, ତାଙ୍କର ପୁତ୍ରଙ୍କ ଦ୍ୱାରା। ତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହୁଛନ୍ତି, ଈଶ୍ୱର ତାହା ଆପଣଙ୍କ ସହିତ କଥା ହଉଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାଇବଲର ପରମେଶ୍ୱର କେମିତି କଥା ହୁଅନ୍ତି? ତାଙ୍କର ପୁତ୍ରଙ୍କ ଦ୍ୱାରା କଥା ହୁଅନ୍ତି। ବାଇବଲର ପରମେଶ୍ୱର କେମିତି କଥା ହୁଅନ୍ତି? ଯୋହନ 14 ପର୍ବ 26 ପଦ। ବାଇବଲ ପରମେଶ୍ୱର ତାଙ୍କ ଆତ୍ମାଙ୍କ ଦ୍ୱାରା କଥା ହୁଅନ୍ତି। ପବିତ୍ର ଆତ୍ମା ଆମ ସହିତ କଥା ହୁଅନ୍ତି, ଆମମାନଙ୍କୁ ଗଞ୍ଜଣା ଦିଅନ୍ତି, ଆମମାନଙ୍କୁ ଚେତାବନୀ ଦିଅନ୍ତି। ଆମେ ପଥ ହୁଡ଼ିବା ସମୟରେ ପଛ ଆଡ଼ୁ ଗୋଟେ କ୍ଷୀଣ ରବ ଆପଣ ଶୁଣୁଥିବେ, ବାବୁରେ, ପୁଅରେ, ଝିଅରେ, ଏଇଟା ରାସ୍ତା ନୁହଁ, ରାସ୍ତା ସେଇଟା ଯୋଉ ରାସ୍ତା ଛାଡ଼ିକି ପଳେଇ ଆସିଛୁ। ଅନେକ ଥର ପବିତ୍ର ଆତ୍ମା ମାନଙ୍କ ଭିତରେ କଥା ହେଇଛନ୍ତି। ଆମେ ଭାବୁଛୁ ଏଇଟା ମୋର ବିବେକ, ଏଇଟା ବୋଧେ ମୋର ଦୁର୍ବଳ ବିବେକରୁ ମୁଁ ଶୁଣୁଛି ଏଇଟା। ଏ ନଏଜଟା କୋଉଠୁ ଆସୁଛି? ଏଇଟା କିଏ ମତେ କହିଲା ଭଳିଆ ଲାଗୁଛି? ମୁଁ କହିବା ପାଇଁ ଚାହେଁ, ପ୍ରଭୁ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା କଥା ହୁଅନ୍ତି। ଅନେକ ଲୋକ ଏହା କହିବାର ଆମେ ଶୁଣିଛୁ, ପ୍ରଭୁ ମୋ ସହିତ କଥା ହେଲେ, ତାଙ୍କର ଆତ୍ମାଙ୍କ ଦ୍ୱାରା କଥା ହେଲେ, କିନ୍ତୁ ମୁଁ ଶୁଣିଲି ନାହିଁ, ତେଣୁ ଆଜି ଏ ସମସ୍ୟାରେ ପଡ଼ିଛି। ଦ୍ୱିତୀୟ ବିଷୟ, ସେ ପବିତ୍ର ଆତ୍ମା ଦ୍ୱାରା କଥା ହୁଅନ୍ତି। ଆଉ ତୃତୀୟ ବିଷୟ, ପ୍ରଭୁ କେମିତି କଥା ହୁଅନ୍ତି? ବାଇବଲ ଦ୍ୱାରା କଥା ହୁଅନ୍ତି, ତାଙ୍କ ବାକ୍ୟ ଦ୍ୱାରା କଥା ହୁଅନ୍ତି, ଥ୍ରୁ his scripture, ତାଙ୍କର ବାକ୍ୟ ଦ୍ୱାରା। ଦ୍ୱିତୀୟ ତୀମଥି ତାର 3 ପର୍ବ 16-17 ପଢିଲେ ଆପଣ ଜାଣିପାରିବେ ଯେ ପରମେଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ବାଇବଲ ଅଟେ। ପରମେଶ୍ୱର ବାକ୍ୟ ଦ୍ୱାରା କଥା ହୁଅନ୍ତି, ଆମକୁ ଶିକ୍ଷା ଦିଅନ୍ତି, ଅନୁଯୋଗ ଦିଅନ୍ତି, ଚେତନା ଦିଅନ୍ତି, ପରାମର୍ଶ ଦିଅନ୍ତି, ଶାସନ କରନ୍ତି ବାକ୍ୟ ଦ୍ୱାରା। ବାଇବଲ ଦ୍ୱାରା ସେ ଆମ ସହିତ କଥା ହୁଅନ୍ତି। ବାଇବଲ ଯଦି ପଢିବେ, ପ୍ରଭୁଙ୍କ ରବ ଶୁଣିପାରିବେ। ଡେଇଲି ତାଙ୍କର ଭଏସ ଶୁଣନ୍ତୁ। ଡେଇଲି ଆଜି କଣ କହୁଛନ୍ତି ପ୍ରଭୁଙ୍କର କଥା। ଯଦି ଆପଣ ଡେଇଲି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଇଲି ବାଇବଲ ପଢିବା ଦରକାର। ଆପଣ ପ୍ରତିଦିନ ବାଇବଲ ପଢନ୍ତି କି? ଅକେସନାଲି ପଢନ୍ତି, ଟାଇମ ପାସ୍ ପାଇଁ ପଢନ୍ତି, ବାଧ୍ୟ ହେଇକି ପଢନ୍ତି, ନ ପଢିଲେ ନ ଚଳେ ବୋଲି ପଢନ୍ତି। ଆଉ କେତେ ଜଣ ତ ପଢନ୍ତି ବି ନାହିଁ। ଆଉ ଅନ୍ୟମାନେ ତ ମନା ବି କରାହେଇଛି, ବାଇବଲ ପଢିବ ନାହିଁ ଦେଖ ବୋଲିକି। ସେମାନେ କାହିଁକି ମନା କରନ୍ତି ବାଇବଲ ପଢିବା ପାଇଁ? କାରଣ ବାଇବଲ ପଢିଲେ ସତ୍ୟତା ଜାଣିବ, ଏ ଆଉ ଭଣ୍ଡାମିରେ ରହିବ ନାହିଁ, ଏ ଆମର ହାତରୁ ଖସିକି ପଳେଇବ। ସେଥିପାଇଁ ଆମର ଭାରତୀୟ ମାନଙ୍କୁ କିଛି ଦଳ ମନା କରନ୍ତି ବାଇବଲ ପଢିବ ନାହିଁ ବୋଲିକି। ଆରେ, ଦୁନିଆ ବହି ତ ପଢିଛ, ବାଇବଲ ଟିକେ ପଢିଲେ ହବ ନାହିଁ? ପଢିକି ଦେଖ କଣ କ୍ଷତି ହେଇଯାଉଛି। ସେମାନେ କେବଳ ଏଇଟା ଭାବୁଛନ୍ତି ଯେ ବାଇବଲ ଯଦି ପଢିବେ, ଜୀବନ ବଦଳିଯିବ, ସେମାନଙ୍କର ଚରିତ୍ର ବଦଳିଯିବ, ଅନ୍ଧକାର ଆଉ ରହିବେ ନାହିଁ। କାରଣ ପ୍ରଭୁ ବାଇବଲ ଦ୍ୱାରା କଥା ହୁଅନ୍ତି, ବାକ୍ୟ ଦ୍ୱାରା ସେ କଥା ହୁଅନ୍ତି। ଆଉ ଚତୁର୍ଥ ବିଷୟ, ସେ କେମିତି କଥା ହୁଅନ୍ତି? ଆମର କଷ୍ଟ ମଧ୍ୟ ଦେଇ କଥା ହୁଅନ୍ତି। ଆମେ କଷ୍ଟ ଦେଇ ଗତି କରିବା ସମୟରେ ଯିଶାଇୟ 30 ପର୍ବ ତାର 20-21 ପଦ ପଢିଲେ ଆପଣ ଜାଣିପାରିବେ। ଆପଣ ଯେତେବେଳେ କଷ୍ଟ ମଧ୍ୟ ଦେଇ ଗତି କରନ୍ତି, ତାରି ମଧ୍ୟରେ ପ୍ରଭୁ କଥା ହୁଅନ୍ତି। ଭାଇ ଭଉଣୀମାନେ, ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କର ଭଲ ସମୟରେ ଯେତିକି ଆପଣ ପ୍ରଭୁଙ୍କ ପାଖକୁ ଆସିନାହାନ୍ତି, ଆପଣଙ୍କର କଷ୍ଟ ସମୟରେ ପ୍ରଭୁଙ୍କ କତିକି ଆସିଛନ୍ତି।
ଭଲ ସମୟରେ ପ୍ରଭୁଙ୍କ ସାନ୍ନିଧ୍ୟ ଯେତିକି ଲାଭ କରିନାହାନ୍ତି, ଆପଣଙ୍କ କଷ୍ଟ ସମୟରେ ପ୍ରଭୁଙ୍କ ସେତିକି ସାନ୍ନିଧ୍ୟ ଲାଭ କରିଛନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ କେମିତି କଥା ହୁଅନ୍ତି? ବାଇବଲ ଅନୁସାରେ ଆମେ ଦେଖୁଛୁ, ଆମର କଷ୍ଟ ମଧ୍ୟରେ, ଦୁଃଖ ମଧ୍ୟରେ, ଅଭାବ ମଧ୍ୟରେ, ଅନାଟନ ମଧ୍ୟରେ, ସମସ୍ୟା ମଧ୍ୟରେ ସେ ଆମ ସହିତ କଥା ହୁଅନ୍ତି। କାରଣ ବାଇବଲର ପରମେଶ୍ୱର କଥା ହେବା ପରମେଶ୍ୱର, ଆଉ ଏସବୁ ମାଧ୍ୟମ ଦେଇ ସେ କଥା ହୁଅନ୍ତି। ଆଉ ସେ କେମିତି କଥା ହୁଅନ୍ତି? ପଞ୍ଚମରେ, ତାଙ୍କର ସାଧୁମାନଙ୍କ ଦ୍ୱାରା, ତାଙ୍କର ସାଧୁ ଭକ୍ତମାନଙ୍କ ଦ୍ୱାରା ସେ କଥା ହୁଅନ୍ତି। ଏଷ୍ଟର 4 ପର୍ବ ତାର 13-14 ଯଦି ଆପଣ ପଢିବେ, ଜାଣିପାରିବେ। ପଢିବା ସମୟରେ ଆପଣ ବୁଝିପାରିବେ ଯେ ସେ କେମିତି କଥା ହୁଅନ୍ତି। ତାଙ୍କ ସାଧୁମାନଙ୍କ ଦ୍ୱାରା ସେ ଆମକୁ କହି ପଠାନ୍ତି, ଥ୍ରୁ ସେଣ୍ଟସ୍ ସେ ଆମକୁ ତାଙ୍କ ବାକ୍ୟ ଜଣାନ୍ତି। ବେଳେବେଳେ ଆପଣଙ୍କୁ ପ୍ରଭୁଙ୍କ ଦାସମାନେ କଥା ହେବା ସମୟ ଲାଗେ, ହଁ ଆଜ୍ଞା, ମୋର ଅବସ୍ଥା ଏଇଟା ଅଟେ। ଆପଣଙ୍କୁ କେମିତି ଜାଣିଲେ? ଆପଣ କେମିତି ମୋ ବିଷୟରେ ଜାଣିଲେ? ପ୍ରଭୁ ଜଣାନ୍ତି। ପ୍ରଭୁ ତାଙ୍କ ଦାସମାନଙ୍କ ଦ୍ୱାରା ଜଣାନ୍ତି। ଅନେକ ଥର ଆପଣ ପ୍ରିଚିଂ ଶୁଣୁଥିବେ, ଆପଣ ଚର୍ଚ୍ଚରେ ବାକ୍ୟ ଶୁଣୁଥିବେ, ଅନେକ ଥର ଆପଣ ଭିଡିଓ ମେସେଜ ଶୁଣୁଥିବେ, ଅଡିଓ ମେସେଜ ଶୁଣୁଥିବେ, ଅନେକ ବହି ପଢୁଥିବେ ପ୍ରଭୁଙ୍କ ଦାସମାନଙ୍କର। ସେ ବହି ଦ୍ୱାରା ଆପଣ ଲାଗିବ ଯେ ପ୍ରଭୁ ଏଇଟା ମୋ ସହିତ ଡାଇରେକ୍ଟ କଥା ହଉଛନ୍ତି। ତାଙ୍କ ସାଧୁମାନଙ୍କ ଦ୍ୱାରା ସେ କଥା ହୁଅନ୍ତି। ବେଳେବେଳେ ଆମମାନଙ୍କ ଘରେ ପ୍ରଭୁଙ୍କ ଲୋକମାନେ ଆସନ୍ତି ଆଉ କୁହନ୍ତି କେତୋଟି କଥା। ପ୍ରଭୁ ତାଙ୍କୁ କହିବା ପାଇଁ ପଠେଇଥାନ୍ତି, ଯାଇକି କୁହ, ମୋ ଲୋକମାନଙ୍କୁ ଏ କଥା କୁହ, ଜଣାଅ। ତ ପ୍ରଭୁ କେମିତି କଥା ହୁଅନ୍ତି? ତାଙ୍କର ସାଧୁମାନଙ୍କ ଦ୍ୱାରା କଥା ହୁଅନ୍ତି। ସେ କେମିତି କଥା ହୁଅନ୍ତି? ତାଙ୍କ ଦାସମାନଙ୍କ ଦ୍ୱାରା, through his saints and through his servants. ତାଙ୍କ ଦାସମାନଙ୍କ ଦ୍ୱାରା ସେ କଥା ହୁଅନ୍ତି। ଦ୍ୱିତୀୟ ତୀମଥି 2 ପର୍ବ ତା 7 ପଦ ପଢିଲେ ଆପଣ ଜାଣିପାରିବେ ଯେ ସେ ଆପଣା ଦାସମାନଙ୍କ ଦ୍ୱାରା। ଏଇ ଦିନମାନଙ୍କର ପ୍ରଭୁ କେମିତି କଥା ହଉଛନ୍ତି? ତାଙ୍କ ଦାସମାନଙ୍କୁ। ପ୍ରଭୁ ଆପଣା ଦାସମାନଙ୍କୁ ବିଭିନ୍ନ ସ୍ଥାନ ରଖିଛନ୍ତି ଆଉ ଶେଷ କାଳ ସେବା କାର୍ଯ୍ୟ ପାଇଁ ପ୍ରଭୁ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ରଖିଛନ୍ତି: ପ୍ରେରିତ, ସୁସମାଚାର ପ୍ରଚାରକ, ଭାବବାଦୀ, ପାଳକ, ଶିକ୍ଷକ। ଏମାନଙ୍କୁ ପ୍ରଭୁ ରଖିଛନ୍ତି କଣ ପାଇଁ? ଯେପରି ଏଇ ପାଞ୍ଚ ଜଣ ବ୍ୟକ୍ତି ଆଉ ଯିବେ ମଣ୍ଡଳୀ ମଧ୍ୟରେ ଆଉ କଥା ହେବେ, ପ୍ରଭୁ କଣ କହିବା ପାଇଁ ଚାହୁଁଛନ୍ତି। ତାଙ୍କ ଦାସମାନଙ୍କ ଦ୍ୱାରା ସେ କଥା ହୁଅନ୍ତି। ବେଳେ ବେଳେ ଆପଣ ବାକ୍ୟ ଶୁଣିବା ସମୟରେ ଲାଗେ, ଆଜ୍ଞା, ପ୍ରଭୁ ମତେ କଥା ହେଲେ, ଆପଣ ଯାହା କହିଲେ ଆଜ୍ଞା, ସେ ମୋର ଅବସ୍ଥା ଅଟେ, ମୁଁ ସେମିତି ସମସ୍ତ ଆଦି ଗତି କରୁଛି ଆଜ୍ଞା। ପ୍ରଭୁ କଥା ହୁଅନ୍ତି, ଆଜି ବି କଥା ହଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଅନେକ ଥର ଅନେକ ପ୍ରଭୁଙ୍କ ଦାସମାନଙ୍କୁ ସାକ୍ଷାତ କରିଛନ୍ତି ଆପଣ। ହଠାତ୍ ବେଳେ ବେଳେ ସାକ୍ଷାତ ହେଇଯାଏ, ସେମାନେ ଅନେକ କଥା କୁହନ୍ତି। ଆପଣ ଭାବନ୍ତି, ଆଜ୍ଞା, ଆପଣ କେମିତି ଜାଣିଲେ ମୁଁ ଏମିତି ପରିସ୍ଥିତି ଗତି କରୁଛି ବୋଲି? ମୋର ଘରେ ଏମିତି ପରିସ୍ଥିତି ବୋଲି ଆପଣ କେମିତି ଜାଣିଲେ? ସିଏ ବି ଜାଣିନାହାନ୍ତି, ସିଏ ବି ଜାଣିନାହାନ୍ତି, କିନ୍ତୁ ପ୍ରଭୁ ଆତ୍ମାଙ୍କ ଦ୍ୱାରା ତାଙ୍କୁ ଜଣାଉଛନ୍ତି, ତମର ପରିସ୍ଥିତି ଏହା ଅଟେ, ତୁମେ ବାହାରି ଆସ। ଅନେକ ଥର ପ୍ରଭୁ ଏ ପ୍ରକାର ଭାବରେ କଥା ହୁଅନ୍ତି। ଆଉ ଶେଷରେ ମୁଁ କହିବା ପାଇଁ ଚାହେଁ, ପ୍ରଭୁ କେମିତି କଥା ହୁଅନ୍ତି? ପରିସ୍ଥିତି ଦ୍ୱାରା। ଆପଣ ବିଭିନ୍ନ ପରିସ୍ଥିତି ଗତି କରନ୍ତି। ଯାତ୍ରା ପୁସ୍ତକ 2 ପର୍ବ 11-15 ପଢିଲେ ଆପଣ ଜାଣିପାରିବେ ଯେ ପ୍ରଭୁ କେମିତି କଥା ହୁଅନ୍ତି। ପରିସ୍ଥିତି ଦ୍ୱାରା କଥା ହୁଅନ୍ତି, ଥ୍ରୁ ସିଚୁଏସନ। ଆପଣ ବିଭିନ୍ନ ପରିସ୍ଥିତି ଗତି କରନ୍ତି ଆଉ ସେଇ ପରିସ୍ଥିତିରେ ପ୍ରଭୁ ଆପଣ କଥା ହୁଅନ୍ତି। ଅନେକ କୁହନ୍ତି, ଆଜ୍ଞା, ମୁଁ ଯୋଉ ପରିସ୍ଥିତିରେ ପଡ଼ିଥିଲି ନା, ସେଇଠି ପ୍ରଭୁ ମତେ କଥା ହେଲେ, ସେ ପରିସ୍ଥିତିରୁ ମୁଁ ବାହାରି ଆସିଲି। ପ୍ରଥମ କଥା, ସେ କେମିତି କଥା ହୁଅନ୍ତି? ତାଙ୍କର ପୁତ୍ର, ଥ୍ରୁ his ସନ୍। ଦ୍ୱିତୀୟ କଥା, ଥ୍ରୁ his spirit, ତାଙ୍କର ଆତ୍ମାଙ୍କ ଦ୍ୱାରା। ତୃତୀୟ କଥା, ଥ୍ରୁ his scripture, ତାଙ୍କର ବାକ୍ୟ ଦ୍ୱାରା। ଚତୁର୍ଥରେ ଥ୍ରୁ ସଫରିଂ, କଷ୍ଟ ମଧ୍ୟରେ ପ୍ରଭୁ ଆପଣଙ୍କ ସହିତ କଥା ହୁଅନ୍ତି। ତାପରେ ଥ୍ରୁ his cents, ତାଙ୍କ ସାଧୁମାନଙ୍କ ଦ୍ୱାରା ସେ କଥା ହୁଅନ୍ତି। ଥ୍ରୁ his servants, ତାଙ୍କ ଦାସମାନଙ୍କ ଦ୍ୱାରା କଥା ହୁଅନ୍ତି। ଥ୍ରୁ ସିଚୁଏସନ, ପରିସ୍ଥିତି ଦ୍ୱାରା କଥା ହୁଅନ୍ତି। ଆପଣ ବିଭିନ୍ନ ପରିସ୍ଥିତି ଗତି କରିବା ସମୟରେ ପ୍ରଭୁ କଥା ହୁଅନ୍ତି। ପ୍ରଭୁ ବିଭିନ୍ନ ମାଧ୍ୟମକୁ ବ୍ୟବହାର କରନ୍ତି ଆପଣଙ୍କ ସହିତ କଥା ହେବା ପାଇଁ। ପ୍ରଭୁଙ୍କ ନାମ ସ୍ତୁତି ହଉ। ଏ ଦିନମାନଙ୍କରେ ଆପଣମାନେ ପ୍ରଭୁଙ୍କର କ୍ଷୀଣ ରବ ଶୁଣି ପାରୁଛନ୍ତି। ପ୍ରଭୁ ତାଙ୍କ ଦାସମାନଙ୍କୁ ଉଠେଇଛନ୍ତି ଆପଣମାନଙ୍କ ସହିତ କଥା ହେବା ପାଇଁ। ଅନେକ ଥର ଆପଣମାନଙ୍କ ମଣ୍ଡଳୀ ମଧ୍ୟରେ ପ୍ରଭୁଙ୍କ ଦାସମାନେ ଆସନ୍ତି, ଅନେକ ସଭା ସମିତିରେ ଆସନ୍ତି, ଅନେକ ଛୋଟ ଛୋଟ ମିଟିଂରେ, ଅନେକ କଟେଜରେ ପ୍ରଭୁ ତାଙ୍କ ଦାସମାନଙ୍କୁ ପଠାନ୍ତି ଆଉ କଥା ହୁଅନ୍ତି ତାଙ୍କ ବାକ୍ୟ ଦ୍ୱାରା। ପ୍ରଭୁଙ୍କ ଦାସମାନେ ବାକ୍ୟ କହିବା ସମୟରେ ଗୁଡ଼ିଏ କଥା କୁହନ୍ତି, ତାରି ଭିତରେ ଆମମାନଙ୍କର କଥା ଗୁଡ଼ାକ ମଧ୍ୟ ଥାଏ, ଆମମାନଙ୍କ ବିଷୟରେ ବି କଥା ହୁଅନ୍ତି। ଯେତେବେଳେ ପ୍ରଭୁ କଥା ହୁଅନ୍ତି, ଆପଣ ଶିର ଧାର୍ଯ୍ୟ କରନ୍ତୁ, ଆପଣଙ୍କ ଜୀବନ ବଦଳିଯିବ, ଆପଣଙ୍କ ଚରିତ୍ର ବଦଳିଯିବ, ଆପଣଙ୍କର ଉଦ୍ଦେଶ୍ୟ ବଦଳିଯିବ, ଆପଣଙ୍କ ଘର ବଦଳିଯିବ। ଥରେ ପ୍ରଭୁଙ୍କ କଥା ମାନନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଜରିଆରେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଅନେକଙ୍କର ପ୍ରଶ୍ନ ରହିଥିଲା ଯେ ପ୍ରଭୁ କେମିତି କଥା ହୁଅନ୍ତି। ପ୍ରଭୁ ଏଭଳି ଭାବରେ କଥା ହୁଅନ୍ତି ଆପଣ ଲୋକମାନଙ୍କ ସହିତ। ପ୍ରଭୁଙ୍କ ନାମ ସ୍ତୁତି ହଉ, ପ୍ରଶଂସା ହଉ। ସମସ୍ତଙ୍କୁ ନମସ୍କାର।